ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ବିଶ୍ୱକର୍ମାଙ୍କ ପ୍ରଚ୍ଛନ୍ନ ହାତ ଅଶ୍ୱପତିଙ୍କର ଭଙ୍ଗୁର ଏବଂ ମୃଣ୍ମୟ ଯନ୍ତ୍ରଟିକୁ ସ୍ୱର୍ଗଲୋକର ବ୍ୟବହାର ନିମିତ୍ତ ପ୍ରସ୍ତୁତ କଲା। ପେଜ 24 ଲାଷ୍ଟ ଏବଂ 25। The cosmic worker set his secret hand to turn his frail mud engine to heaven use. ତେଣୁ ତାରି ଉପରେ ଆମେ ଆଜି ଆଲୋଚନା କରିବା। ଚାରୋଟି ଲାଇନ, ଯୋଉ ଚାରୋଟି ଲାଇନ ଆମେ ଦେଖିବା, ସେ ଚାରୋଟି ଲାଇନ ହଉଛି ଏମିତି। ଗତକାଲି ଆମେ ଯେଉଁ ପର୍ଯ୍ୟନ୍ତ ଆସିଥିଲେ ତାକୁ ଦେଖିଦେଇ ସାରିଲା ପରେ ଚାରୋଟି ଲାଇନକୁ ଆମେ ଦୁଇଟା ଭାଗରେ ସ୍ପ୍ଲିଟ୍ କରିକି ଆଲୋଚନା କରିବା। ଗତକାଲି ଆମେ ଯେତିକି ପଢିଥିଲେ, "This now was witnessed in that son of force." Shri ଅରବିନ୍ଦଙ୍କର ବା ରାଜା ଅଶ୍ୱପତିଙ୍କର ଆଉ ଗୋଟିଏ ନାଁ ହେଉଛି ମହାଶକ୍ତିଙ୍କର ସନ୍ତାନ, son of force. In him that high transition laid its base. ତାଙ୍କରି ମଧ୍ୟରେ ମହାପରିବର୍ତ୍ତନର ଭିତ୍ତି ତାଙ୍କରି ଭିତରେ ସ୍ଥାପିତ ହେଲା। ମହାଶକ୍ତିଙ୍କ ସନ୍ତାନଙ୍କ ମଧ୍ୟରେ ଏହି ନିତ୍ୟ ଏହି ସତ୍ୟ ପ୍ରକଟିତ ହେଲା। ଅଶ୍ୱପତି ବା ପ୍ରଭୁ, ତାଙ୍କରି ମଧ୍ୟରେ ସେହି ସତ୍ୟ ପ୍ରକଟିତ ହେଲା ଏବଂ ଏହା ମହାପରିବର୍ତ୍ତନର କିଛି ଭିତ୍ତି ତାଙ୍କ ଭିତରେ ସ୍ଥାପିତ ହେଲା। ଗତକାଲି ଆମେ ସେହି ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ପେଜ 24ର ଶେଷ ଭାଗ। ଆଜି ଆମେ ଆଲୋଚନା କରିବା 24 ଲାଷ୍ଟ ଏବଂ 25 ପେଜର। Original and supernal immanence of which all nature's process is the art. କଣ କହୁଛନ୍ତି? ସମଗ୍ର ବିଶ୍ୱ ପ୍ରକୃତିର ଧାରା, nature's process of is his art, all nature's process is his art. ସମଗ୍ର ବିଶ୍ୱ ପ୍ରକୃତିର ଧାରା ହେଲା ସେହି ଆଦିମୂଳ ପରମ ଅନ୍ତର୍ଯାମୀଙ୍କର ଏକ କଳା କୌଶଳ। Original and supernal immanence of which all nature's process is the art. ସକଳ ପ୍ରକୃତିର ଧାରା ଏକ କଳା କୌଶଳ। କାହାର ନା ସେହି ଆଦିମୂଳ, ଅରିଜିନାଲ ଆଣ୍ଡ ସୁପରନାଲ, ପରମ ଅନ୍ତର୍ଯାମୀଙ୍କର ଏହା ହେଉଛି ଏକ କଳା କୌଶଳ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ, ଆମେ ଅନୁମାନ କଲେ ଏବଂ ପଢିଲେ କଣ ଲେଖା ହେଇଛି? The cosmic worker set his secret hand to turn this frail mud engine for to heavenly. ଆମେ ଯନ୍ତ୍ର ହେଇକିରି ଆସିଛୁ। ଯେତେବେଳେ ମନେ କରନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ। ଜଣେ ଆସିକିରି ପହଞ୍ଚିଛି ଚାକିରିଟିଏ କରିବା ପାଇଁ। ଆପଣ ତାକୁ ଇଣ୍ଟରଭ୍ୟୁ କଲେ, ଗଭର୍ଣ୍ଣମେଣ୍ଟ ଚାକିରି ହଉ, ପ୍ରାଇଭେଟ ଚାକିରି ହଉ, ଆପଣ ଦେଇଦେଲେ। କିନ୍ତୁ ସିଏ ହେଉଛି ତାକୁ ଆପଣ ଟ୍ରେନିଂ ଦେବା ପାଇଁ ପଡିବ। ତାର ଯୋଉ ଇନଷ୍ଟ୍ରୁମେଣ୍ଟଟାକୁ ତାକୁ ଆପଣ ତିଆରି କରିବାକୁ ପଡିବ, ପ୍ରସ୍ତୁତ କରିବାକୁ ପଡିବ। ତେଣୁ ଏଠି ଆସିକିରି ପହଞ୍ଚୁଛନ୍ତି, କଣ କହୁଛନ୍ତି? ଦ କସ୍ମିକ ୱାର୍କର, ସେ ଯୋଉ ବିଶ୍ୱକର୍ମା, worker set his secret hand, ତାଙ୍କର ଯୋଉ ପ୍ରଚ୍ଛନ୍ନ ହାତରେ ତିଆରି କରୁଛନ୍ତି, କଣ କରିବା ପାଇଁ ନା to turn this frail mud engine. ଯେତେବେଳେ ଏତେ ସାଧନା କରିଥିବା ସିଏ, ଯାହାକୁ ଅଶ୍ୱପତି ବୋଲିକି ଆପଣ କହୁଛନ୍ତି, ସିଏ ହଉଛନ୍ତି କଣ ନା ଫ୍ରାଏଲ ମଡ ଇଞ୍ଜିନ। କଣ ପାଇଁ ତାଙ୍କୁ ପ୍ରସ୍ତୁତ କରୁଥିଲେ? କଣ କମ୍ପାନୀରେ ପ୍ରଡକ୍ସନ କରିକିରି ପ୍ରଡକ୍ସନ ମ୍ୟାନେଜର ହବା ପାଇଁ? କହିଲେ ନାଇଁ, ଟୁ ହେଭନ ୟୁଜ୍, ସ୍ୱର୍ଗର ଯୋଉ ଆବଶ୍ୟକତା ଅଛି, ସ୍ୱର୍ଗ ଲୋକର ବ୍ୟବହାର ପାଇଁ ତାଙ୍କୁ କଣ କରିଛନ୍ତି? ବ୍ୟବହାର କରିଥିଲେ। ସେତେବେଳେ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ହେଇନଥିଲେ। ସେ କୋଉ ଭଳି ଅବସ୍ଥାରେ ଥିଲେ ନା frail mud engine. ଫ୍ରାଏଲ ମାନେ ଭଗ୍ନପ୍ରବଣ, ମଡ ଇଞ୍ଜିନ ମାନେ ଯାହାକୁ କହନ୍ତି ଭଙ୍ଗୁର ଏବଂ ମୃଣ୍ମୟ ଯନ୍ତ୍ରକୁ ତିଆରି କରାଯାଉଥିଲା। ତେଣୁ ସବୁ ଯାକ ତିଆରି କରି ସାରିଲା ପରେ ପ୍ରଭୁ ଯାଉଛନ୍ତି। ତେଣୁ ଆମେ କିଛି କୋଉଠି ନ ଜାଣିକିରି ହୁକିରି ଦୌଡ଼ିକି ଆସିକିରି ପହଞ୍ଚିବା, ସୁପରମ୍ୟାନଟେ ହେଇଯିବା। ତେଣୁ ସେଥିପାଇଁ କିଏ ତିଆରି କରିଥିଲେ? ବିଶ୍ୱକର୍ମା ତିଆରି କରିଥିଲେ। ଏଠି କିଏ? ସେ ପ୍ରଭୁ ତିଆରି କରିବେ ଆମକୁ, ମା ତିଆରି କରିବେ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ନିଜକୁ ସମର୍ପଣ କରିବାକୁ ପଡିବ, ଯନ୍ତ୍ରଟି ହବା ପାଇଁ ପଡିବ। ତେଣୁ ଏଇଭଳିଆ ହେଲେ ଯନ୍ତ୍ର ତିଆରି ହବ, ତାପରେ ଆପଣ ଯନ୍ତ୍ରର କାର୍ଯ୍ୟ ଆରମ୍ଭ ହବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ସେଇ ଚାରୋଟି ଲାଇନକୁ ଆମେ କଣ କରିବା ନା ଆନାଲିସିସ୍ କରିବାକୁ ସୁବିଧା ହବ। ଦୁଇ ଦୁଇ ଲାଇନ କରି ତା ଗଭୀରତା ଭିତରକୁ ପ୍ରବେଶ କରିବା, କଣ ଲେଖୁଛନ୍ତି, ତାର ଗଭୀର ଅର୍ଥ କଣ। Original and supernal immanence of which all nature's process is the art. ସେଇ ଦୁଇଟି ଲାଇନର ଆଉ ଥରେ ତାର ଓଡ଼ିଆ ଅର୍ଥଟି କହୁଛି। କଣ କହୁଛନ୍ତି? ସମଗ୍ର ବିଶ୍ୱ ପ୍ରକୃତିର ଧାରା, all nature's is the art, ସମଗ୍ର ବିଶ୍ୱ ପ୍ରକୃତିର ଧାରା ହେଲା ସେହି ଆଦିମୂଳ ପରମ ଅନ୍ତର୍ଯାମୀଙ୍କର ଏକ କଳା କୌଶଳ। ତାରି ଭିତରେ ଆମେ ଦୁଇଟା ଲାଇନ ଦେଖିବା, ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚେଷ୍ଟା କରୁଛନ୍ତି। କାରଣ ଆମେ ବି ମଧ୍ୟ ଆପଣଙ୍କୁ, ଟୁ ବି ଭେରି ଫ୍ରାଙ୍କ, କିଛି ସମୟ ପୂର୍ବରୁ ଆପଣମାନେ ଥିଲେ।
ଗୋଟେ ଗ୍ରୁପରେ ଥିଲେ, ପାଖାପାଖି 200 ଲୋକ ସେଥିରେ ଥିଲେ। ମମତା ବାପା ଥିଲା, ଆପଣମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି କେତେ ଜଣ ଥିଲେ। ତେଣୁ ସିଏ ଆଲୋଚନା ତାର ସ୍ତର, ଇଏ ଆଲୋଚନା ୟାର ସ୍ତର, ସବୁ ଅଲଗା ଅଲଗା ହଉଛି। କାରଣ ଚେତନା, ଆକ୍ସେପ୍ଟିଭିଟି, ରିସେପ୍ଟିଭିଟି ୟାରି ଉପରେ ସବୁ ଯାକ ନିର୍ଭର କରୁଛି। କିନ୍ତୁ ଜିନିଷ ହଉଛି କଣ ନା, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଆପଣଙ୍କର ଗଭୀରତା ଅଛି, ଯେତେ ରିସେପ୍ଟିଭିଟି ଅଛି, ସେଇ ଅନୁପାତରେ ଆପଣ ଗ୍ରହଣ କରିବେ। ତେଣୁ ସେଥିରେ ସନ୍ଦେହ ନାହିଁ। ମନେ କରନ୍ତୁ ବର୍ତ୍ତମାନ ଆପଣ ଯୋଉଟା ପଢୁଛନ୍ତି ସିଏ ହଉଛି କଣ ନା, ଇଏ ହଉଛି ଏକ ଲାବୋରେଟୋରୀ, ଆପଣ ପଶିଛନ୍ତି ଏକ ଲାବୋରେଟୋରୀରେ, ନିଜେ ପ୍ରସ୍ତୁତ ହଉଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ପ୍ରସ୍ତୁତ କରାଯାଉଛି ଏକ ହାୟର ଷ୍ଟେଜକୁ ଯିବା ପାଇଁ। କିନ୍ତୁ ସେମାନେ ଯେତେବେଳେ ଆଜିକି ଶୁଣୁଥିଲେ, ସେମାନେ କଣ ନା ତାଙ୍କର କେସ୍ ହଉଛି ଅଲଗା। ସେମାନଙ୍କୁ ମାନେ ଏକ ଭିନ୍ନ ସ୍ତରରେ ସେମାନେ ବୁଲୁଛନ୍ତି। ଆଜି 2 ଦିନ ଆମ ଜଣେ କହୁଛନ୍ତି, ପୁଣି କାଲି ଜଣେ ଆଉ ଜଣେ କିଏ କହିବ, ତା ପରଦିନ ଆଉ ଗୋଟେ କହିବ। ତେଣୁ ସେମାନେ କଣ କରୁଛନ୍ତି ନା ଏକ ଭିନ୍ନ ଚକ୍ରବର୍ତ୍ତର ଆବର୍ତ୍ତ ଭିତରେ ସେମାନେ ସବୁ ଘୁରୁଛନ୍ତି। ତାଙ୍କ କେସ୍ ହଉଛି ଅଲଗା। ଭଲ ତ ଲାଗୁଛି ସେମାନଙ୍କୁ, ସେମାନେ ବସୁଛନ୍ତି, ଫୋନ କରୁଛନ୍ତି, ଏସବୁ ହଉଛି, କିନ୍ତୁ ସେମାନେ ପ୍ରକୃତରେ ଇଏ ଲାବୋରେଟୋରୀ ଭିତରେ ପଶିକିରି ଟ୍ରାଏଲ ମୋଡ ଇଞ୍ଜିନ ଯାହାକୁ କହିଲେ, ସେମିତିକା ଅବସ୍ଥାକୁ ସେମାନେ ଆସିନାହାନ୍ତି ଯୋଉ ସ୍ତରରେ ଆପଣମାନେ ଅଛନ୍ତି। ଆପଣମାନେ ଗୋଟେ ଚେତନା ସ୍ତରକୁ ଆଲେଣି, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ତିଆରି କରାଯାଉଛି, ଭାଙ୍ଗି ରୁଜି ତିଆରି କରି ଏଇଭଳି ଅବସ୍ଥା ଭିତରକୁ ଆସିଛନ୍ତି। କିନ୍ତୁ ସେମାନେ କଣ କରୁଛନ୍ତି? ସେମାନଙ୍କ ମନକୁ ଭଲ ଲାଗୁଛି, ଭଲ ଲାଗୁଛି, ଫୋନ କରି କହୁଛନ୍ତି ଭାରି ବଢିଆ ହେଲା, ଚମତ୍କାର ହେଲା, ଇଏ ହେଲା, ସିଏ ହେଲା। ତେଣୁ ସିଏ କେସ୍ ହଉଛି ଅଲଗା, କିନ୍ତୁ ଆପଣମାନଙ୍କ କେସ୍ ଅଲଗା। ତେଣୁ ଆଜି ମନେ କରନ୍ତୁ ସେମାନଙ୍କ କେସ୍ ହଉଛି, ମନେ କରନ୍ତୁ ଗୋଟେ ଗୋଟେ ଜାଗାରେ ଆପଣମାନେ ବି ଜାଣିଥିବେ, ଦେଖିଥିବେ, ପୂଜାରୀ ଭାଇ ଅନ୍ତତଃ ଆପଣମାନେ ଦେଖିଛନ୍ତି, ସେ ଯୋଉ ଆମେ ସବୁ ସାଙ୍ଗ ହେଇକିରି ଯାଇଥିଲୁ ସେ ଯୋଉ ଗାଁକୁ, ଶହ ଶହ ହଜାର ପାଖାପାଖି ଲୋକ ବସିଛନ୍ତି। ତାଙ୍କ ପାଇଁ ତାଙ୍କ ଷ୍ଟେଜର ଅବସ୍ଥା, ତାଙ୍କ ସ୍ପିଚ ହଉଛି ଅଲଗା। କିନ୍ତୁ ଆପଣମାନେ ପ୍ରସ୍ତୁତ ହଉଛନ୍ତି, ଆପଣ ଲାବୋରେଟୋରୀ ବସିକି ପ୍ରସ୍ତୁତ ତିଆରି ହଉଛନ୍ତି, ତେଣୁ ଆପଣଙ୍କ କେସ୍ ହଉଛି ଅଲଗା। ଯାହା ହଉ, ଆମେ ଆଜି ଦେଖିବା the activities of the nature, ପ୍ରକୃତିର ଯୋଉ କ୍ରିୟାଧାରା ଆକ୍ଟିଭିଟି ଅଛନ୍ତି, that seem to be bewildering and wasteful। ଜଣାଯାଉଛି ସବୁ ଯାକ ଯେମିତି କଣ କହୁଛନ୍ତି, ଆପଣଙ୍କୁ ଯେମିତି ଭାବ ପ୍ରବଣ କରୁଛି, ବିୱାଇଲ୍ଡର, ଆମେ ପ୍ରତି ମୁହୂର୍ତ୍ତରେ ଭାବ ବିହ୍ୱଳ ହେଇଯାଉଛୁ, ଆଣ୍ଡ ୱେଷ୍ଟଫୁଲ ଲାଗୁଛି ଯେମିତି ଏଗୁଡ଼ା ସବୁ ଯାକ ଭୁଲ ଭାଲ ହଉଛି, ମାନେ ନଷ୍ଟ ଭଳିଆ ଲାଗୁଛି ଆଟ୍ ଫାଷ୍ଟ ସାଇଟ୍। ପ୍ରଥମେ ଯାଉଛି କଣ ସବୁ ଜିନିଷ ହଉଛି। ଗୋଟେ ମନେ କରନ୍ତୁ ଗୋଟେ ଆପଣଙ୍କ ପୁଅଟା ପଢିଥିବ, ମାନେ ରୁର୍କିରେ ଇଞ୍ଜିନିୟରିଂ ପଢୁଥିବ। ସପୋଜ ଆପଣଙ୍କ ପୁଅଟା ଇଞ୍ଜିନିୟରିଂ ପଢୁଛି, ଆପଣ ଯାଇକି ଦେଖୁଥିବେ, ପୁଅକୁ ଦେଖା କରିବାକୁ ଯାଇଥିବେ, କୌଣସି ପ୍ରକାର ତାଙ୍କ ଲାବୋରେଟୋରୀ ଭିତରକୁ ଯାଉଥିବେ, ଦେଖୁଥିବେ ଗୋଟାଏ ଗ୍ରୁପ ଯିବେ, ଯିଏକି ସିଭିଲ ଇଞ୍ଜିନିୟରିଂ ପଢୁଥିବେ, ଗୋଟାଏ ଗ୍ରୁପ ଯିବେ, ଗୋଟେ ବିରାଟ ମାନେ ଗୋଟାଏ ଇଏ ତିଆରି କରିଦେବେ, କାନ୍ଥଟାଏ ତିଆରି କରିଦେଇକି ପଳେଇ ଆସିବେ। ତାଙ୍କର ସରିଗଲା, ଅଧଘଣ୍ଟା ପରେ ଆଉ ଗୋଟେ ସେକ୍ସନ, ଆଉ ଗୋଟେ ଗ୍ରୁପ ଯାଇକରି ପହଞ୍ଚିବେ, ସେ କାନ୍ଥଟାକୁ ଭାଙ୍ଗି ଦେଇକରି ଆଉ ନୂଆ ଇଟା ଫିଟା ତିଆରି କରିବେ। ସେତେବେଳେ ଆପଣ ଭାବିବେ, ଗୋଟେ ଆମେ ଜୀବନ ସାରା ଗୋଟିଏ କାନ୍ଥ ତିଆରି କରୁଛୁ, ଘରଟେ ତିଆରି କରୁଛୁ, ଇଏ ତାକୁ ଆସୁଛନ୍ତି ପ୍ରତି ମୁହୂର୍ତ୍ତରେ, ଦିନକୁ ତ 5 ଥର ତିଆରି ହଉଛି, ସେଇଟା ଗୋଟା ଫୋପଡ଼ା ହଉଛି, ସିମେଣ୍ଟ ଗୋଟା ଫୋପଡ଼ା ହଉଛି, ସିଏ ପୁଣି ଉଚ୍ଚମାନର କାମ ଯାଉଛି, ଟେକ୍ନୋଲୋଜି ଲାଗୁଛି। କାହିଁକି ନା ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ତିଆରି କରୁଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଲାଗୁଛି ୱେଷ୍ଟଫୁଲ, ବିୱାଇଲ୍ଡରିଂ, ତେଣୁ ଭାବ ବିହ୍ୱଳ ହେଇକି ରହୁଛନ୍ତି, ନଷ୍ଟ ହଉଛି, ଫାଷ୍ଟ ସାଇଟ୍ରେ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ତାହା କଣ? ଏକ୍ସପେରିମେଣ୍ଟ କରୁଛନ୍ତି। ଏଇଭଳିଆ ଇଟାକୁ ଏତିକି ଷ୍ଟ୍ରେଙ୍ଗଥର ଦେଇକରି ଯଦି ଏତିକି ପାଣି ଦଉଛୁ, କେତେ ସମୟ ରହିବ? ତାକୁ ଭାଙ୍ଗି ଦେଇକରି ସେମାନେ କରୁଛନ୍ତି, ତାକୁ ଯଦି ତାର ପରସେଣ୍ଟେଜ ଏପଟ ସେପଟ କରିଦେଇକରି ଗଲେ ସିଏ କେତେ ସମୟ ହବ? ତେଣୁ ବର୍ଷ ସାରା ଏକ୍ସପେରିମେଣ୍ଟ କରୁଛି, ସେଥିରୁ ଯୋଉ ଏକ୍ସପେରିମେଣ୍ଟ ଯୋଉ ବର୍ଷ ସାରା ଯାହା ଆସୁଛି, ସେଇଟା ସାରା ଭାରତରେ ଇମ୍ପ୍ଲିମେଣ୍ଟେସନ ହଉଛି ବା ପୃଥିବୀକୁ ସେ ଟେକ୍ନୋଲୋଜି ଯାଉଛି। ତେଣୁ ଇନିସିଆଲି ଆମକୁ ଲାଗୁଛି bewildering and wasteful in first sight, but not the haphazard movement of any blind and mechanical force or forces। କିନ୍ତୁ ପ୍ରକୃତରେ କହିଲେ ଆପଣଙ୍କୁ ଯାହା ଦେଖାଯାଉଛି, ଆମକୁ ଯାହା ଦେଖାଯାଉଛି, ଆମେ ଯାହା ଭାବୁଛୁ, ଆପଣ ଯାହା ଭାବୁଛନ୍ତି, ଦୁନିଆରେ ସେମିତିକା ଦୁନିଆଟା ନୁହେଁ। ପ୍ରଥମ ଅବସ୍ଥାରେ ଆମକୁ ଲାଗୁଛି ଏଭ୍ରିଥିଙ୍ଗ is ବିୱାଇଲ୍ଡରିଂ, ସବୁ ଯାକ ଭାବବିହ୍ୱଳ ଜିନିଷ। ସେକେଣ୍ଡ ଜିନିଷ ହଉଛି କଣ ନା ୱେଷ୍ଟଫୁଲ। ଏଇଟା ଫାଷ୍ଟ ସାଇଟ୍ରେ ଲାଗୁଛି, କିନ୍ତୁ ଯଦି ପ୍ରକୃତରେ ଟିକେ ଗଭୀର ଭାବରେ ଚିନ୍ତା କରିବେ, ଯେମିତି ଆମେ ଯେତେବେଳେ ପ୍ରଥମେ ଯାହା ଭାବୁଥିଲୁ, ଏତେ ଗୁଡ଼ା ଜିନିଷ ହଉଛି, ନଷ୍ଟ ହଉଛି, ସେଇ ଇଟାକୁ ତ ଯୋଡ଼ିବ, ସିମେଣ୍ଟ ଏତିକି ବାଇ ଏତିକି ପ୍ରପୋର୍ସନରେ ଆମେ ଦେଇଦେବା, ହେଇଯିବ। କିନ୍ତୁ ସେମିତି ହୁଏନି। 4 ବାଇ 1ରେ ଦେଲା ବେଳକୁ 3 ବାଇ 1ରେ ଦେଲେ କଣ ହବ? 2 ବାଇ 1ରେ କଣ ଦବା? 3.5 ବାଇ ସାଢେ ଦେଢ଼ ଦେଲେ କଣ ହବ? ପ୍ରତି ମୁହୂର୍ତ୍ତରେ ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। ତାରି ଭିତରୁ ଯୋଉଟା ଆସୁଛି, 100 ଥର ଭଙ୍ଗା ହଉଛି, ପଇସା ଖର୍ଚ୍ଚ ହଉଛି, ନଷ୍ଟ ହଉଛି। ସେଇଥିପାଇଁ ତ ସେମାନେ IITian ହେଇଛନ୍ତି। ଆଉ ସେଇଥିପାଇଁ ତ ଆମେ ଯାଉଛୁ କଣ ନା ଏଇ ଯୋଉ ରାଜମିସ୍ତ୍ରୀ ଡାକିକି କାମ କରୁଛୁ। ତେଣୁ ପରବର୍ତ୍ତୀ ଅବସ୍ଥା ଦେଖାଉଛି କୌଣସି ବ୍ଲାଇଣ୍ଡ ବା ମେକାନିକାଲ ଫୋର୍ସ ଦ୍ୱାରା ଏଟା ନୁହେଁ। ଯେମିତି କହିଲେ ନା, the world was not built with random bricks of chance। ସୁଯୋଗର ଇଟା ଗୁଡାକୁ ଏମିତି ସଜାଇ, ଏଣତେଣେ ସଜେଇକରି ଏଡେ ବଡ ଘର ତିଆରି ହେଇନଥିଲା। A blind God is not destiny's architect। ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାହେଲେ ତିଆରି କଲା କିଏ ସେ? A conscious power has drawn the plan of life। ଜୀବନର ଯୋଉ ପ୍ଲାନ୍, ଯୋଉ ଅଭିମନ୍ତ୍ରଣା ଅଛି, ତାକୁ ଜଣେ ସଚେତିତ ସତ୍ତା ଦେବତା ତିଆରି କରିଛନ୍ତି।
ତାପରେ କହିବ ସିଏ ଯଦି ତିଆରି କଲା, ତାହେଲେ ମୁଁ ପଢୁଛି, ଉଠୁଛି, କାନ୍ଦୁଛି, ହସୁଛି, ଦୁଃଖ ପାଉଛି, ସୁଖ ପାଉଛି କାହିଁକି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There is a meaning in each curve and line." ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା ପଛରେ ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟାକୁ ଆମେ କଣ କରୁଛୁ ନା ବୁଝିପାରୁନୁ, ଜାଣିପାରୁନୁ। ଏଇଭଳି ଅବସ୍ଥା ଭିତରେ ଯାଉଛୁ। ତେଣୁ କଣ କହୁଛନ୍ତି, ବାହାରୁ ଯେତେବେଳେ ଆମେ ବାହାରୁ ଦେଖିଦଉଛୁ, ଏଟା ୱେଷ୍ଟଫୁଲ, ସବୁ ଯାକ ନଷ୍ଟ ହଉଛି, ଇଏ ହଉଛି, ସିଏ ହଉଛି, ଏଇଆ କହିବେ। କିଛି ଦିନ ପୂର୍ବରୁ, କାଲି ନା ପହରଦିନ ବୋଧେ, ହୋପଫୁଲି ପହରଦିନ ବୋଧେ ହେଲା, ଆପଣଙ୍କର PSLV ନେଇକିରି ଗଲା, 164 କୋଟି ଟଙ୍କାର ହୋପଫୁଲି ଦିଟା ସାଟେଲାଇଟ ନେଇକିରି ଗଲା, ଦିଟା ଯାକ ଫେଲିୟର, ଅଫ ନୋ ୟୁଜ, ଫପଡ଼ା ହେଇଗଲା। ଏତେ ଦିନର ଶ୍ରମ ବୃଥା, 164 କୋଟି ଟଙ୍କା ନଷ୍ଟ ହେଇଗଲା। ତେଣୁ ଆପଣ କଣ କଲେ, ଗଲା, ନଷ୍ଟ ହେଇଗଲା। ଗୋଟେ ସାଧାରଣ ଚେତନାରେ ଥିବା, ବର୍ତ୍ତମାନ ଆମ ଦେଶର ଅବସ୍ଥା ଏଇଆ, ସାରା ପୃଥିବୀର ଲୋକ ଯୋଉମାନେ ଖାଇବାକୁ ପାଉନାହାନ୍ତି, ସପୋଜ ସମଥିଙ୍ଗ ଲାଇକ୍ ରଷିଆର ଅବସ୍ଥା ଏଇଆ, ଚାଇନାର ଅବସ୍ଥା ଏଇଆ, ତାଇୱାନର ଅବସ୍ଥା ଏଇଆ, ୟୁକ୍ରେନର ଅବସ୍ଥା ଏଇଆ, ପାକିସ୍ତାନ, ଶ୍ରୀଲଙ୍କାର ଲୋକ ଖାଇବାକୁ ପାଉନାହାନ୍ତି, ତେଲ ନାହିଁ। ତେଣୁ ଏଭଳିଆ ଅବସ୍ଥାରେ 164 କୋଟି ଟଙ୍କାଟା ଶୂନ୍ୟରେ ଏମିତି ଫୋପାଡ଼ି ଦେଇକି ଆସିଲା, ସେ ତଳକୁ ଖସି ପଡ଼ିଲେ ଲାଭ କଣ ଅଛି? କିନ୍ତୁ ଏଟା ହଉଛି କଣ, ଏଇ ଜିନିଷ ହଉଛି କଣ ନା ବାହ୍ୟ ଚେତନା ଥିବା ଲୋକମାନଙ୍କ। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ରିଆକ୍ସନ ନାହିଁ, ଇସ୍ରୋ କିଛି ରିଆକ୍ସନ କଲା ନାହିଁ। ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କହିଲା ନା ଯେ 164 କୋଟି ଟଙ୍କା କାହିଁକି ତମର ନଷ୍ଟ କରିଦେଲ, ଆମକୁ ମାନେ କଣ କର, ଶୋ କଜ ନୋଟିସ ଦେଖାଅ। କାହିଁକି ନା ସେ ଜାଣିଛନ୍ତି failure and success part of the game. ତେଣୁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଥିଲେ, ସେ ଏକ୍ସପେରିମେଣ୍ଟଟା ହୁଏତ ଫେଲ୍ କରିଗଲା, ଗୋଟେ ଅର୍ବିଟ ଛାଡ଼ିବା କଥା, ସେ ଅର୍ବିଟ ଟିକେ ଏପଟ ସେପଟ ହେଇଗଲା। ତେଣୁ କଣ କଲା ନା ଭୁଲ ହେଇଗଲା। ଯୋଉଟାକ ଯାଉଥିପାଇଁ ଆମେ ଡିଜାଇନ କରୁଥିଲୁ, ସେଟା କଣ ହଉଛି, ଆମେ ତାର ଡାଟା ମାନେ ଡାଟାଲେସନେସ୍ ପାଉନାହୁଁ। କିନ୍ତୁ ସେଥିପାଇଁ ଦୁଃଖ କରିବାର ନାହିଁ। ଏମିତି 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 ହବ। ତାପରେ ଯୋଉଟା କି ଗୋଟେ ଫେଲ୍ କରିଗଲା, ତାପରେ କାହିଁକି ଫେଲ୍ କରିଗଲା ବୋଲିକି ଦେଖିଲା ବେଳକୁ ଆଉ ଗୋଟାକୁ ସକ୍ସେସଫୁଲ ହବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ବାହାରେ ଭିଜୁଆଲି, ଆଉଟୱାର୍ଡଲି, ସୁପର। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ ସୁପରଫିସିଆଲି ଦେଖୁଥିବା ମାନେ ଭାବୁଛନ୍ତି we are bewildered, ଆମର କିଛି ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ, ଆମେ ଗୋଟେ ଏମିତି ଚାଲିଛୁ, ଫୋପାଡ଼ି ଚାଲିଛୁ। ସେମିତି ହେଇଥିଲେ 164 କୋଟି ଟଙ୍କା ନଷ୍ଟ ହେଇଗଲା ପରେ କୌଣସି ବିରୋଧୀ ଦଳ ବାଲା ବି କଣ ଉଠେଇଲେନି ଯେ କାହିଁକି ଟଙ୍କା ନଷ୍ଟ କଲ, ଖାଇବାକୁ ନାହିଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଶୋ କଜ ନୋଟିସ ମାଗିଲା ନାହିଁ। ଇସ୍ରୋର ଚେୟାରମ୍ୟାନ ଯେ ସେ ତାଙ୍କର ପ୍ରୋଜେକ୍ଟ ଟିମକୁ ମଧ୍ୟ ମାଗିଲା ନା ତମେ କାହିଁକି ଫେଲ କରିଗଲ ବୋଲି। କିନ୍ତୁ ସେ ଜାଣିଛନ୍ତି ଆମର ହେଇଛି ସାମାନ୍ୟ କୋଉଠି ଗୋଟେ ତ୍ରୁଟି ହେଇଛି। ତେଣୁ ବାହାରୁ ଦେଖିବାକୁ ଗଲେ ଏଇସବୁ ଜିନିଷ ନଷ୍ଟ, ସବୁ ଯାକ we are bewildered and କଣ ତାକୁ କୁହନ୍ତି, ସେକେଣ୍ଡ ଟର୍ମ ହଉଛି କଣ, ୱେଷ୍ଟଫୁଲ। ସେଟା ହଉଛି ଏକ୍ସଟର୍ନାଲ ସାଇଡର ଦୃଶ୍ୟ। କିନ୍ତୁ ଭିତରକୁ ଟିକେ ଯଦି ଯାଇବେ, ଯଦି ତା ଭିତରକୁ ପ୍ରବେଶ କରିବେ, ତାହେଲେ ଗୋଟିଏ ଜିନିଷ ଜାଣିବେ କଣ, not ହାପାଜାର୍ଡ ମୁଭମେଣ୍ଟ। ଗୋଟେ ଯଦେଚ୍ଛା ହାପାଜାର୍ଡ ଏଣେ ତେଣେ କରିକରି ବିକୃତ କରିକରି ଆପଣ ଏ ଜିନିଷ କରାଯାଏ nor of a blind and mechanical force, ଗୋଟେ ଯାନ୍ତ୍ରିକ ଶକ୍ତି, ଯାନ୍ତ୍ରିକତା ନୁହେଁ କିମ୍ବା ଅନ୍ଧତ୍ୱ ମଧ୍ୟ ନୁହେଁ। ପ୍ରତ୍ୟେକ ଜିନିଷ ପଛରେ ଗୋଟିଏ ଗୋଟିଏ ମାନେ କଣ ହଉଛି, ଗୋଟେ ଉଦ୍ଦେଶ୍ୟ ରହିଛି। ସେଇ ଉଦ୍ଦେଶ୍ୟଟାକୁ ଆମକୁ କଣ କରିବାକୁ ପଡିବ ନା ବୁଝିବାକୁ ପଡିବ। ତାପରେ they reveal themselves and on a closer scrutiny. ତାକୁ ଏମିତି ବାହାରକୁ ଗଲେ ଭଗବାନ ଦେଖିବେ, ସମସ୍ତେ ଯାଉଛନ୍ତି ମନ୍ଦିରକୁ, ଆପଣ ବି ଯାଉଛନ୍ତି, ଭଗବାନ ସମସ୍ତେ ଯାଉଛନ୍ତି ପଣ୍ଡିଚେରୀକି। ଆଜି ମନେ କରନ୍ତୁ ଫାଷ୍ଟ ଟ୍ରିପ୍ ଲୋକ ଚାଲିଗଲେ, ଟ୍ରେନ ଫୁଲ, ସବୁ ଯାକ ପଣ୍ଡିଚେରୀକି ଗଲେ, ସନ୍ଦେହ କରିବାର ନାହିଁ, ସବୁ ଗଲେ। ଆଉ କିଛି ଲୋକ ଏମିତି ଚାରିଆଡୁ ଆସୁଛନ୍ତି। ସେମାନେ ପଣ୍ଡିଚେରୀର ବର୍ତ୍ତମାନ ଯାହା ଷ୍ଟାଣ୍ଡିଂ କଣ୍ଡିସନ, 15 କିଲୋମିଟର ରେଡିୟସ ଭିତରେ କୌଣସି ହୋଟେଲରେ ଆଉ ରୁମ୍ ନାହିଁ। ତେଣୁ ଆପଣ ଭାବନ୍ତୁନି, ଗୋଟେ ସମୟ ଥିଲା ଲୋକଙ୍କ ପାଖରେ ପଇସା ନଥିଲା, ଓଡ଼ିଶା ଲୋକ ଯାଉଥିବେ, ଏସବୁ ଜିନିଷ ନାହିଁ। ସମସ୍ତେ ବର୍ତ୍ତମାନ ଯାଉଛନ୍ତି, ରୁମ୍ ନାହିଁ, ହୋଟେଲ ରୁମ୍ ନାହିଁ, ଗେଷ୍ଟ ହାଉସ କଥା କଣ ପଚାରୁଛନ୍ତି? ସେମାନଙ୍କୁ ଯଦି ଯାଇକିରି ପହଞ୍ଚିବ, ତମେ କଣ ଦେଖିଲ? କିଛି ତ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଅଛି, ଯୋଉଥିପାଇଁ କି ସେମାନେ କଣ କରୁଛନ୍ତି, ଚାକିରି ଛାଡି, ଇଏ ଛାଡି, ସେ ଛାଡି, କୋଉଠୁ ବାଙ୍ଗାଲୋର, କିଏ କୋଉଠୁ ଚେନ୍ନାଇରୁ, ସବୁ ଯାକ ଦୌଡ଼ିକିରି ଆସୁଛନ୍ତି, ହୋଟେଲ ବୁକ୍ କରିଛନ୍ତି। It's fine, କୌଣସି ଭୁଲ ନୁହେଁ, ସବୁ ଯାକ ଠିକ ଅଛି। କିନ୍ତୁ ଯଦି ଏକ୍ସଟର୍ନାଲି ଜାଣିବା, ଇଏ ସବୁ ଅଛି ବୋଲିକିରି ସେଇ ଚେତନା ଅଛି, ସେଇ ଘରର ସେମାନେ ସେଇ ସଂସ୍କାରରେ ସେଇ ଚେତନାରେ ଗଢା ହେଇଛନ୍ତି ବୋଲିକି ଯାଇଛନ୍ତି। କିନ୍ତୁ ଯଦି ବାହାରକୁ ଯାଇକିରି ପହଞ୍ଚିଲା ବେଳକୁ ତା ଭିତରକୁ ଥରେ ଚାଲିଗଲା ପରେ ସ୍କ୍ରୁଟିନି ଆରମ୍ଭ ହବ। ଅନ୍ୟ ଲୋକ ଯାଇ ମାନେ କଣ ହଉଛନ୍ତି, ଯାଇଛନ୍ତି, ତା ଭିତରକୁ ଯାଇକି ପହଞ୍ଚିଲା କଣ ନା ଏଇ ସମାଧିଟା ଅଛି, ମୁଣ୍ଡିଆ ନ ମାରିଲି ଆସିଲି। କିନ୍ତୁ ସେଇଠି ଲୋକ ଅଛନ୍ତି ଘଣ୍ଟା ଘଣ୍ଟା ବସିକିରି ଏକନିବିଷ୍ଟ ଅଭିଷ୍ଟ ହେଇକିରି ସମାଧିକି ଚାହିଁ ରହିଛନ୍ତି ଯେ ତା ଭିତରୁ କେତେବେଳେ ଜ୍ୟୋତି ବାହାରୁଛି, କଣ ରେଡିଏସନ ବାହାରୁଛି, କଣ ଭଏସ ଆସୁଛି, କାହିଁକି ଲୋକ ଏଠିକି ଆସୁଛନ୍ତି, କେତେ ଜିନିଷ ତର୍ଜମା କରିବାକୁ ଆସିଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ରୁମକୁ ଆପଣ ଚାଲିଯିବେ, କିଛି ନାହିଁ, ଲାଇନ କଲେ ଯାଇକି ଚାଲିଲେ, ତା ଭିତରେ ତ ବସିବା ପାଇଁ ସିଧା ଯିବେ ମୁହାନ, ଆଉ ଠିଆ ହେବା ପାଇଁ ଜାଗା ନାହିଁ, ଚାଲିଯିବେ। କଣ ନୋ ଷ୍ଟାଣ୍ଡିଂ, ନୋ ପ୍ରଣାମ, କିଛି ନାହିଁ, ନୋ ସେକେଣ୍ଡ ଦର୍ଶନ, ନୋ ମାନେ କଣ ହଉଛି ଗସିପିଂ, କୌଣସି ଜିନିଷ ନାହିଁ, ଆପଣ ଚାଲିଯିବେ। କିନ୍ତୁ ତାରି ଭିତରେ ଜଣ ଜଣଙ୍କ ଭିତରେ ସ୍ପର୍ଶ ପାଉଛନ୍ତି, ଯେମିତି ଆପଣଙ୍କ ଭିତରେ ସେଲ୍ ଟିସ୍ୟୁ ଗୁଡାକ କଣ ହଉଛି ନା ଗେଟିଂ ଆପୋଥିଓସାଇଜ, ସ୍ୱର୍ଗୀୟ ତାର ସ୍ପର୍ଶରେ ଦିନେ କଣ କରୁଛି ନା ଅଭିମନ୍ତ୍ରିତ ହେଇଯାଉଛି, ଥରି ଉଠୁଛି, କମ୍ପି ଉଠୁଛି। ସେଇଠି ଲୋକ ଯାଉଛନ୍ତି, ତାଙ୍କର କିଛି ନାହିଁ। ଇଆଡୁ ଗଲେ ହଁ କଣ ଅଛି, ଇଆଡୁ ସେଆଡକୁ ଦେଖିଲେ, ଯେମିତି ଆପଣ ଯେମିତି ଯାତ୍ରା ଦେଖିବାକୁ ଯାଆନ୍ତି, ଯେମିତି ଇଆଡୁ ସେଆଡୁ ଦେଖି ପହଞ୍ଚିଲେ କାହାର ମାନେ ରେକର୍ଡ ଡ୍ୟାନ୍ସ ପସନ୍ଦ ତ କାହାର ଡ୍ୟାନ୍ସ ମାନେ କାନ୍ଦିବା ପସନ୍ଦ ତ କାହାର ହସିବା ପସନ୍ଦ, କାହାର ଲାଇଟ୍ ପସନ୍ଦ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କୁ ସେମିତି ଯାଉଛନ୍ତି, ସୁପରଫିସିଆଲି ବାହାରୁ ଯିବେ, ଦେଖିବେ, ଦେଖି ଦେଖି କିଛି ପାଇବେ ନାହିଁ। କିନ୍ତୁ ଆଉ କିଛି ଲୋକ ଯାଇଥିବେ, ତାରି ଭିତରେ ଦେଖୁଥିବେ ତାଙ୍କ ଦେହ ଭିତରେ କେମିତି କଣ ରୂପାନ୍ତରର ଯୋଉ ଆଦ୍ୟ ପର୍ବ ଆରମ୍ଭ ହେଇଯାଉଛି, କିମ୍ବା ଯୋଉ ଯେତିକି ବାଟ ପର୍ଯ୍ୟନ୍ତ ରୂପାନ୍ତର ଯାଇଛି, ତାର ପରବର୍ତ୍ତୀ ପଦ କେମିତି କଣ ଆରମ୍ଭ କରୁଛି, ଥରି ଉଠୁଛନ୍ତି, କମ୍ପି ଉଠୁଛନ୍ତି, ଥ୍ରିଲିଂ ଏମିତି ଅବସ୍ଥା ଅଛି। ତେଣୁ ସେଇଥିପାଇଁ କହୁଛନ୍ତି କଣ, ଦେ ରିଭିଲ୍ ଦେମସେଲ୍ଭସ। ଏଇ ଯୋଉ ଜିନିଷ ଗୁଡାକ ଦେଖୁଛ, reveal themselves on closer scrutiny to be well regulated process of an action that moves to a definite end. ଯଦି ଠିକ ଭାବରେ ଆପଣ ଦେଖିବେ, ତା ଭିତରକୁ ଲକ୍ଷ୍ୟ କରିବେ, ତା ଭିତରେ ବୁଝିବେ, ତା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବେ, ସେତିକି ବେଳେ ଜାଣି ସ୍କ୍ରୁଟିନି କରିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଏଟା ୱେଷ୍ଟଫୁଲ ନୁହେଁ, ବିୱାଇଲ୍ଡର୍ଡ ନୁହେଁ, କିମ୍ବା କଣ ହଉଛି ନା ସୁପରଫିସିଆଲ ମଧ୍ୟ ନୁହେଁ, ତା ପଛରେ କିମ୍ବା ମେକାନିକାଲ ଫୋର୍ସ ଦ୍ୱାରା ମଧ୍ୟ ଚାଲୁ ଯାଉନାହିଁ, କିମ୍ବା ବ୍ଲାଇଣ୍ଡ ମଧ୍ୟ ନୁହେଁ। ତାହେଲେ କଣ କରାଯାଉଛି ଆ ଭିତରେ? ଗୋଟେ କହୁଛନ୍ତି କଣ, ଯେମିତି regulated process of an action, regulated process, ତାର ଭିତରେ ଗୋଟେ ମାନେ ଯେମିତି ଯାନ୍ତ୍ରିକତା ନାହିଁ, ଏକଦମ ସିଷ୍ଟମେଟିକାଲି ୱେଲ୍ ପ୍ଲାନ୍ଡ, ତାରି ଭିତରେ ଦେଇକରି କାମ କରୁଛି, କିଛି ଶକ୍ତି କାମ କରୁଛି, and moves to an definite end. ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ଯାତ୍ରା ହିଁ ଚାଲିଛି। ଆପଣ ଭାବନ୍ତୁନି ଏମିତି ଗୋଟେ ଛାଡ଼ି ଦେଇଛି, ଗାଡ଼ିରେ ଚାବି ଦେଇ ଦେଇଛି, ଛାଡ଼ି ଦେଇଛି, କିଛି ବାଟ ଗଲା, ଯାଇକି ବାଟରେ ରହିଗଲା, ନହେଲେ କଣ ହବ, ସେମିତି କିଛି ନାହିଁ। ନହେଲେ ଚାଲି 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 ଯାଉଛି, ବାଟରେ ଗୋଟେ ଜାଗାରେ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଯଦି ସେଠି ବାଟରେ ରହିଯିବ, ମାନେ ଗୋଟେ କୋଉଠି ଯଦି ବ୍ୟାରିୟର ପାଇବ, ସେ ବ୍ୟାରିୟର ଭିତରେ ରହିଯିବ, ଆଗକୁ ନୁହେଁ। କିନ୍ତୁ ଏମିତିକା ଜୀବନରେ ଆମକୁ ଆପଣଙ୍କର ଆସେ ନା। ଇଏ ହଉଛି ୱେଲ୍ ପ୍ଲାନ୍ଡ ୱେରେ ଯାଉଛି, ଯିବ, ତାକୁ କରିବ। ସେଇଥିପାଇଁ ଜିନିଷ ହଉଛି କଣ ନା ଆପଣଙ୍କର ତେଲ ଗାଡ଼ିରେ ତେଲ ପକେଇ ଯାଉଛନ୍ତି, ଯୋଉଠି ତେଲ ସରିଲା ସେଇଠି ସରିଲା। କହିଲେ ନାଇଁ, ଏଟା ୱେଲ୍ ପ୍ଲାନ୍ଡ, ଚିନ୍ତା କରାଇକିରି ଛଡା ଯାଇଛି। ତେଣୁ ସବୁ ଯାକ କୌଣସି ପ୍ରତ୍ୟେକ ପଛରେ there is a meaning. ତା ପରବର୍ତ୍ତୀ କହୁଛନ୍ତି, and this is possible because this nature is informed. କାହିଁକି ସମ୍ଭବ ହଉଛି? ଇନଫର୍ମଡ, ତାକୁ କୁହାଯାଇଛି। କାହିଁକି କୁହାଯାଇଛି? ମନେ କରନ୍ତୁ ବର୍ତ୍ତମାନ ଆପଣଙ୍କର କମନୱେଲ୍ଥ ଗେମ୍ ସରିଲା, ତାକୁ କଣ କୁହାହଉଛି? ତମେ ଦୌଡ଼ିବ, ଟ୍ରାକରେ ଦୌଡ଼ିବ, ତୁମେ ଦେଶକୁ ରିପ୍ରେଜେଣ୍ଟ କରୁଛ, ଦେଶକୁ ରିପ୍ରେଜେଣ୍ଟ କରୁଛ, ତମକୁ ଦୌଡ଼ିକିରି କଣ କରିବାକୁ ପଡିବ? ଦେଶ ପାଇଁ ତମକୁ ଲଢିବାକୁ ପଡିବ। ତେଣୁ ସେଇ ଯୋଉ ଟ୍ରାକ୍ ତିଆରି ହେଇଛି, ତାରି ଭିତରେ ଯିବ, ତମକୁ ଫାଷ୍ଟ ହବାକୁ ପଡିବ। ଆଉ ନୁହଁ ଯେ ତମକୁ 100 ମିଟର ଦୌଡ଼ିବାକୁ ପଡିବ ବୋଲିକି ତମେ ଆସିକିରି କମନୱେଲ୍ଥ ଗେମ୍ ହଉଛି ବର୍ମିଂହାମରେ, ତମେ ଆସିକି ଦୌଡ଼ିବ କୋଉଠି ନା ସୁଇଜରଲ୍ୟାଣ୍ଡରେ ଦୌଡ଼ିବ, ନହେଲେ ଇଣ୍ଡିଆରେ ଦୌଡ଼ିବ। ସେଠି ଟ୍ରାକରେ ଦୌଡ଼ିବା କଥା, ଏଠି କଣ କରିବ? ମନ ଇଚ୍ଛା ଆସିକି ତମ ପଡିଆରେ ଦୌଡ଼ିବ, ନହେଲେ ସକାଳୁ ଯେମିତି ଆପଣ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇକି ଦୌଡୁଛନ୍ତି, ସେମିତି ଦୌଡୁଛନ୍ତି। ସବୁ ଗୁଡାକ ପଛରେ they are trained, definite ଏଣ୍ଡରେ ଯାଇକିରି ପହଞ୍ଚିବ। ତେଣୁ ବିୱାଇଲ୍ଡେଡ, ସୁପରଫିସିଆଲି ଏ ଜିନିଷ, ୱେଷ୍ଟଫୁଲ ଯାହାକୁ କହୁଛନ୍ତି ବିୱାଇଲ୍ଡେଡ, ଏସବୁ ଜିନିଷ ଭାବନ୍ତୁ ନାହିଁ। And that is possible because this nature is informed. ଏଠି ଯେମିତି ଆପଣଙ୍କୁ କୁହାଯାଇଛି ଲକ୍ଷ୍ୟ ଏଇଆ, ଉଦ୍ଦେଶ୍ୟ ଏଇଆ, ସେମାନେ ବର୍ଷ ବର୍ଷ ଧରି ମାନେ ଟେକ୍ନିକାଲି ଟ୍ରେଣ୍ଡ ହେଇକି ଯାଇଛନ୍ତି ଏବଂ ଦୌଡୁଛନ୍ତି, ଆୱାର୍ଡ ପାଉଛନ୍ତି। ଠିକ ସେଇଭଳିଆ ନେଚର is informed, ତାକୁ ଜଣେଇ ଦିଆଯାଇଛି ଏଇ ଜିନିଷ ତୋତେ କରିବାକୁ ପଡିବ। ଇନଷ୍ଟିଙ୍କ୍ଟ ୱିଥ୍ the intelligence, ତା ଭିତରେ ଇଣ୍ଟେଲିଜେନ୍ସ, ସେଇ ଯୋଉ ପ୍ରବୃତ୍ତିକୁ ଜାଗ୍ରତ କରାଯାଇଛି। କାରଣ ତୋତେ ଏଇଆ କରିବାକୁ ପଡିବ, ଏମିତି ଯିବାକୁ ପଡିବ, ଏଇ ପ୍ଲାନ୍ କରିବାକୁ ପଡିବ। ଆପଣ ଯେମିତି କହୁଛନ୍ତି, ମନେ କରନ୍ତୁ ଇସ୍ରୋର ମିଶନଟା ସେ କଣ ହାପାଜାର୍ଡଲି ଫିଲ୍ ମାନେ ପ୍ଲାନ୍ କରିକିରି ଗୋଟେ ବିରାଟ ପ୍ରୋଜେକ୍ଟଟା ନେଇଛି? କହିଲେ ନାଇଁ, ଏଟା ଲେଡିଜ ପ୍ରୋଜେକ୍ଟ ଥିଲା। ତ କହୁଛନ୍ତି ଏମିତି ନୁହେଁ, ଆଉ ଗୋଟେ ପଠାଇଥିଲା, ଛୋଟ ପିଲାମାନେ ସବୁ କରିଥିଲେ, ସ୍କୁଲ ପିଲାମାନେ କରିଥିଲେ। ସେମାନଙ୍କୁ କୁହାହେଇଥିଲା ତମର ପ୍ରୋଜେକ୍ଟ ଏଇଆ, ତମର ଆଭିମୁଖ୍ୟ ହଉଛି ଏଇଆ, ତୁମର ଲକ୍ଷ୍ୟ ହଉଛି ଏଇଆ, ସେଇଆକୁ ନେଇକରି ତୁମକୁ କାମ କରିବାକୁ ପଡିବ। And they were well trained, ତାକୁ କାମ କରୁଥିଲେ। Well informed, instinct with the intelligence, ପ୍ରବୃତ୍ତିଗତ ଭାବରେ ସେମାନେ କଣ କରୁଛନ୍ତି? ସେମାନେ କଣ କରୁଛନ୍ତି ନା ସେଇ ଯୋଉ ଇଣ୍ଟେଲିଜେନ୍ସ ତାଙ୍କ ଭିତରେ ଲଦି ଦିଆଯାଇଥିଲା। ତାପରେ କହୁଛନ୍ତି divine Shakti that is present behind the veil of the material କଣ ଏକ୍ସଟେରିୟର। ଏଇ ଯୋଉ ବାହାର ବୋଲିକି ତମେ ଯାହାକୁ ଦେଖୁଛ, ତାର ପଛପଟରେ ଗୋଟିଏ ଜିନିଷ ଥିଲା। କଣ କାହା ଭିତରେ ଥିଲା? ପ୍ରଥମ ଜିନିଷ ହଉଛି ନେଚର ୱାଜ ଇନଫର୍ମ, ସେମାନେ ତାଙ୍କୁ ଇନଫର୍ମେସନ ଦିଆହେଇଥିଲା। ସେକେଣ୍ଡ ହଉଥିଲା କଣ ନା ଇନଷ୍ଟିଙ୍କ୍ଟ ୱିଥ୍ ଇଣ୍ଟେଲିଜେନ୍ସ, ଜ୍ଞାନ ପ୍ରଜ୍ଞା ତାଙ୍କ ଭିତରେ ଭରା ଯାଇଥିଲା। ତୃତୀୟରେ ହଉଛି କଣ ନା divine spirit that is present behind the veil of the material nature. ସେତେବେଳେ କହୁଛନ୍ତି ତା ସବୁ ଗୁଡାକ ପଛରେ ହଉଛି କଣ ନା ସେଇ ଦିବ୍ୟ ପ୍ରକୃତି, ଡିଭାଇନ ସ୍ପିରିଟ, ଭଗବାନଙ୍କର ସେଇ ସତ୍ତା, ଭଗବାନ ନିଜେ ସେ ପରମ, ସେ ବିହାଇଣ୍ଡ ଦ ଭେଲ ୟାକୁ ବସିକିରି ସବୁ ଯାକ ଆଲୋଚନା ପର୍ଯ୍ୟାଲୋଚନା ଏବଂ ଅବଜର୍ଭ କରୁଛନ୍ତି ଏବଂ ତାକୁ ଅନୁଶୀଳନ କରୁଛନ୍ତି ଏବଂ ତୁମକୁ ଗାଇଡ କରିକି ନଉଛନ୍ତି। ତାପରେ କହୁଛନ୍ତି this spirit, ଏଇ ଯୋଉ ଡିଭାଇନ ସ୍ପିରିଟଙ୍କ କଥା କହୁଛନ୍ତି, ଇଜ କଣ ହଉଛନ୍ତି ଇମାନେଣ୍ଟ ଏଭ୍ରିହ୍ୱେୟାର, ସବୁଆଡେ ତାଙ୍କର ମାନେ ସ୍ଥିତି ଅଛି ତାଙ୍କର, ମାନେ ସିଏ ସବୁଆଡେ ଅବତାର, ତ ତାଙ୍କର presence immanent everywhere, and the all is a of the working. ସବୁ ଯାକ କାହିଁକି ହେଇଛି ନା ଗୋଟିଏ ପ୍ରି ପ୍ଲାନ୍ଡ ୱାର୍କିଂରେ ଏସବୁ ଜିନିଷ ହେଇଛି, ହାପାଜାର୍ଲି କିଛି ହେଇନାହିଁ। ଆପଣ ଭାବୁଛନ୍ତି ଏମିତି ଗୋଟେ ହାପାଜାର୍ଲି ଇଟା ଗୁଡାକୁ ପୁଳାଇ ଖଣ୍ଡ ଆଣିକି ଗୋଟେ ଜାଗାରେ ଘର କରିଦେଇକି ଆପଣ ତିନିତାଲା କୋଠା କରିକି ଠିଆ ବସିକି ରହୁଛନ୍ତି। ସବୁ ଗୁଡାକ ପଛରେ ଉଦ୍ଦେଶ୍ୟ ଅଛି, ପ୍ଲାନ୍ ଅଛି, କେମିତି କରିବେ, ଘରଟାରେ କଣ ହବ, ୟାର ପିଲର କେମିତି ଉଠିବ, ଝରକା କୋଉଠି ରହିବ, କବାଟ କୋଉଠି ରହିବ, ପ୍ରି ପ୍ଲାନ୍। ପୃଥିବୀଟା ଏତେ ଏମିତି ହାପାଜାର୍ଲି କିଛି ତିଆରି ହେଇନାହିଁ। ସୁପରଫିସିଆଲି ଦେଖିବେ, ହଁ କଣ ହେଇଛି, ଏଇ ତ ହେଇଛି ନା କଣ ନା ଇଟା ଗୋଡି ରଡ ସମୟ ସିମେଣ୍ଟ ବାଲି ପାଣି ଏଇଥିରେ ତ ତିଆରି ହେଇଛି କହିଦେଲେ ଯେମିତି ପାଞ୍ଚତାଲା କୋଠା ତିଆରି ହେଇଗଲା। କେତେ ପ୍ଲାନ୍ କରାହଉଛି, କୋଉଠି ବାଥରୁମ ରହିବ, କୋଉଠି ରହିବ, ତାର ଇଏ ରହିବ, କୋଉଠି ଆପଣ ଇଏ କରିବେ, କଣ ଇଏ ରୋଷେଇ ଘର କରିବେ, କୋଉଠି କିଚେନ କରିବେ, କୋଉଠି ଆପଣଙ୍କର ସେଲ୍ଫ କରିବେ, କେତେ ଜିନିଷ ହଉଛି, କୋଉ ପଟରେ ବାଲକୋନି କରିବେ, କେତେ ଜିନିଷ ଆପଣ ପ୍ଲାନ୍ କରିଥିବେ। ତାପରେ କହୁଛନ୍ତି even the apparently disorderly and କଣ ହଉଛି unintelligible activities of in nature are steps of the working of a plan by that concealed consciousness. Even ଜଣାଯାଉଛି ଗୋଟେ ହାପାଜାର୍ଲି ତିଆରି ଚାଲିଛି, ଯେମିତି ଦି ତିନିଟା ଶବ୍ଦ ଲଗେଇବା କଣ ଡିଜର୍ଡରଲି, ଠିକ ଅର୍ଡରରେ ତିଆରି ହେଇନି, apparently disorderly and unintelligible, ଯୋଉଟା କି ମାନେ ଜଣା ଯାଉନି, ଯେମିତି ବୁଝି ହଉନି, ତ ଦୁର୍ବୋଧ୍ୟ ଭଳି ଲାଗୁଛି, ଯୋଉ ଷ୍ଟେପ ଗୁଡାକ ନେଚର ନେଇଯାଉଛି, ତାହା ମଧ୍ୟ ହଉଛି କଣ ନା ସେଇ ପ୍ଲାନ୍ ଅନ୍ତର୍ଗତ। ସେ ପ୍ଲାନ୍ଟା କାହାର ନା କନସିଲ୍ଡ କନସିୟସନେସ୍, ଯିଏକି ଆପଣଙ୍କ ଭିତରେ କଣ କରୁଛନ୍ତି ନା ଲୁଚିକିରି ରହିଛନ୍ତି, ନିଜକୁ ଲୁଚେଇକି ରହିଛନ୍ତି, ସେଇ ଚେତନାର ଇଏ ହଉଛି ଏକ ଭିନ୍ନ ଅଂଶ, ତାହା ହଉଛି ପ୍ରି ପ୍ଲାନ୍। ତେଣୁ ଆପଣ ଯାହାକୁ ଭାବୁଛନ୍ତି ଏଗୁଡ଼ା ସବୁ ଭୁଲ, ଇଏ ସବୁ ଜିନିଷ, ତେଣୁ ଏସବୁ ଜିନିଷ ଭିତରକୁ ଜମା ଭାବନ୍ତୁନି, କାରଣ ସବୁ ଗୁଡାକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତାର ପରବର୍ତ୍ତୀ ଦୁଇଟା ଲାଇନ ଅଛି, ଯୋଉ ଦୁଇଟା ଲାଇନକୁ ଆମେ ଆଲୋଚନା କରିଥିଲେ, ଦ କସ୍ମିକ ୱାର୍କର, ବିଶ୍ୱକର୍ମା ବୋଲିକି ଯାହା କହୁଛନ୍ତି କସ୍ମିକ ୱାର୍କର, ୱାର୍କର ଯିଏ କାମ କରେ ସିଏ ହଉଛନ୍ତି କର୍ମୀ, କର୍ମା, ସେ ହଉଛନ୍ତି କସ୍ମିକ ୱାର୍କର, ଜଗତକୁ ଯିଏ ଗଢୁଛନ୍ତି ବିଶ୍ୱକର୍ମା। Set his secret hand secretly, କାରଣ ମନେ କରନ୍ତୁ ଆପଣ କହିବେ ବ୍ରହ୍ମା ଗଢିଲେ, ଲକ୍ଷ୍ମୀ ଗଢିଲେ, ଆପଣ ଦେଖିଥିଲେ ଯାଇକିରି କୋଉ ଫେଜରେ ପକେଇଥିଲେ, କୋଉ ମାନେ ମୁଡ ମାନେ ଯୋଉ ଇଏ ତିଆରି କରିଥିଲେ, ସେଟା କେମିତି ୟୁଜ କରିଥିଲେ, କଣ କରିଥିଲେ, ଆପଣ କଣ ଦେଖିଥିଲେ? କିନ୍ତୁ ସିଏ ହଉଛି ତିଆରି ଚାଲିଥିଲା। ସେଠି ଲକ୍ଷ୍ମୀକି ତିଆରି କରିଥିଲେ, ଏଠି ଉମାଙ୍କୁ ତିଆରି କରିଥିଲେ, ସେଠି ଆସିକି ଆମକୁ ତିଆରି କରିଛନ୍ତି, ସେଥିରେ ଆମ ଅଜା ପୁଅ ନାତି ଯେତେ ରିଲେଟିଭ ଯେ ପୃଥିବୀ ସାରା ଲୋକଙ୍କୁ ତିଆରି କରି ପୃଥିବୀ ତିଆରି କରିଛନ୍ତି। ତାଙ୍କର ଗୋଟେ ଅଛି ସିକ୍ରେଟ ହ୍ୟାଣ୍ଡ, କଣ କରିବା ପାଇଁ, କାହିଁ ତିଆରି କରିଥିଲେ? ସେ ତ ସମସ୍ତଙ୍କୁ ତିଆରି କରିଛନ୍ତି, ସମସ୍ତଙ୍କ ପାଇଁ। ଭଗବାନ ଯେମିତି କହୁଛନ୍ତି ଗୋଟେ ପୃଥିବୀକୁ ତିଆରି କରିବା ପାଇଁ ଭଗବାନ ଯେତିକି ପ୍ଲାନ୍ କରିଛନ୍ତି, ଗୋଟେ ଦୁବ ଘାସକୁ ତିଆରି କରିବା ପାଇଁ ମଧ୍ୟ ସେତିକି ତାଙ୍କ ମୁଣ୍ଡରେ ଅଛି। କିନ୍ତୁ କଥା ହଉଛି ତାକୁ କାହିଁ ପୃଥିବୀ କହୁଛନ୍ତି, ୟାକୁ କାହିଁକି ଦୁବ ଘାସ କହୁଛନ୍ତି? ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ଯୋଉ କାହିଁକି ଆପଣଙ୍କ ମୁଣ୍ଡକୁ କାହିଁକି ଆସୁଛି, ଚିନ୍ତା କରି ଦେଖନ୍ତୁ। କାରଣ ଯାହାର ଯୋଉଟା ଦରକାର ସେଇ ଚିନ୍ତା ସେଇ ଚେତନା ନେଇକି ଆପଣ ଯାଉଛନ୍ତି, ଯାହା ପାଇଁ ଯୋଉଟା ଦରକାର ସେଇ ଅନୁପାତରେ ଗାଡିଟା ଚାଲିଛି। ଆପଣ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଯାଉଛନ୍ତି, ମନେ କରନ୍ତୁ ବିଗ ବଜାର ଯିବେ, ବିଗ ବଜାର ଯାଇକିରି କଣ କରିବେ ନା ଗୋଟେ ଇଏ କିଣିକି ଆଣିବେ, ସପୋଜ ଗୋଟେ ମାନେ ଇଏ କିଣିବେ, ଆଟାଚ ଗୋଟେ କିଣିକିରି ଆଣିବେ। ତେଣୁ ବିଗ ବଜାର ଯିବ ଆଟାଚ କିଣିବା ପାଇଁ, ଆଟାଚ ନାହିଁ, ଆଟାଚ ନାହିଁ ବୋଲିକିରି କଣ ଆପଣ ଇଏ ଅଟା 2 କିଲୋ କିଣିକିରି ଆଣିବେ? କଣ ଆବଶ୍ୟକତା ଥିଲେ। ତେଣୁ ସେତେବେଳେ କଣ ହଉଛି ନା ଯୋଉ ଜିନିଷ ଭିତରେ କହୁଛନ୍ତି ସେ ଜିନିଷ ଆପଣଙ୍କର ଦରକାର ଅଛି, କିନ୍ତୁ ମୋର ଯୋଉଟା ସେ ଠିକ ଅଛି, ମୁଁ ଯାଇଛି ଗୋଟେ ଜିନିଷ ଶସ୍ତାରେ ମିଳିଲା ନେଇ ଆସିଲି, କିନ୍ତୁ ଆପଣଙ୍କର ଏକ୍ସକ୍ଲୁସିଭଲି କଣ ପାଇଁ ଯାଇଛନ୍ତି? ଏଇଆ ପାଇଁ। ତେଣୁ ସେଇ ଜିନିଷ ନେଇକରି ଆସିବେ। ତେଣୁ ସେ ତିଆରି କରିଛନ୍ତି, ଏ ଭଗବାନ ଜାଣନ୍ତି ଯେ ମୁଁ ଏଇଆକୁ ଦେବି, ଏଇ ସୋଲ ଏମିତି ତିଆରି କରିବି, ତାର ପର୍ପସ ହଉଛି ଏଇଆ। ହାପାଜାର୍ଲି କିଛି ତିଆରି ନାହିଁ, ଯୋଉଟା ତିଆରି କରୁ କରୁ ତିଆରି କରିଦେଲେ ତା ସେମିତି ନୁହେଁ, ସେଟା ମଣିଷ ଚେତନାରେ ହୁଏ। କିନ୍ତୁ ହାୟର କନସିୟସନେସରେ ଯେତେବେଳେ ପ୍ରଭୁ ଭଗବାନ ତିଆରି କରନ୍ତି, ସେତେବେଳେ ସେମିତି ହାପାଜାର୍ଲି କିଛି ତିଆରି କରନ୍ତିନି। ତେଣୁ କଣ କହିଲେ, to set the frail mud engine for heaven use. କଣ ତାକୁ ଲେଖୁଛନ୍ତି ଅଶ୍ୱପତି, ଏଇ ଯାହାକୁ ଲେଖା ହଉଛି ଫ୍ରାଏଲ ମଡ ଇଞ୍ଜିନ ବୋଲିକିରି କହୁଛନ୍ତି, ସିଏ ହଉଛନ୍ତି ଅଶ୍ୱପତି। ପ୍ରଭୁଙ୍କ ପାଇଁ ପ୍ରଭୁ ନିଜେ ୟାକୁ ଏଇଭଳି ଶବ୍ଦ ୟୁଜ କରୁଛନ୍ତି, ମାନେ ଆମ ପାଇଁ କିଏ ପଚାରୁଛି ଆମକୁ? ନିଜେ ପ୍ରଭୁ ନିଜ ପାଇଁ ନିଜ କଲମ ମୁନରେ ନିଜର ଚିନ୍ତା ଭିତରେ ଲେଖୁଛନ୍ତି ଫ୍ରାଏଲ ମଡ ଇଞ୍ଜିନ। ଫ୍ରାଏଲ ମାନେ ଭଗ୍ନପ୍ରବଣ, ଭଙ୍ଗୁର, ମଡ ଇଞ୍ଜିନ ମାନେ କାଦୁଅର ଯନ୍ତ୍ରଟାଏ ବୋଲି ନିଜ ପାଇଁ ଲେଖୁଛନ୍ତି। ଆମେ ଆଉ କୋଉ ଭାଷାରେ କହିବୁ, ଆମ ତା ଭିତରେ ଆମର ସ୍ଥିତି କାହିଁ, ସେଇଠୁ ଭାବି ପାରୁଥିବେ ଆମେ କଣ। ତେଣୁ କଣ କହୁଛନ୍ତି, Ashwapati was chosen by the divine spirit at work in the universe. ଅଶ୍ୱପତିଙ୍କୁ ବଛା ଯାଇଥିଲା। ଆପଣ ବି କହୁଛନ୍ତି ଆପଣଙ୍କୁ ବି ବଛା ଯାଇଛି ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ସିଏ ହଉଛନ୍ତି ଭଗବାନ, ଆମେ ହଉଛୁ ନରନାରାୟଣ। ବୁଝିଲେ? ଦି ପାଦ ଯାଉଛୁ, ତିନି ପାଦ ପଛକୁ ଆସୁଛୁ। ଏବେ ଜିନିଷ ହଉଛି ହଁ ସବୁ ଯାକ ଜାଣିଗଲେ, ତାପରେ ସବୁ ଯାଇକିରି ପହଞ୍ଚିବେ କଣ ନା ଏଇଟା ସବୁ କାହିଁକି ଏମିତି କାହିଁକି ହେଲା, ମୋ ଜୀବନରେ କାହିଁକି ଆସିଲା, ଆଉ ତୋ ଜୀବନରେ ଆସିବନି କଣ, ଗାଁ ବାଲାଙ୍କ ଜୀବନରେ ଆସିବ? ସାଧନା ତ ତୁ କରୁଛୁ, ତତେ ତ ମାଡ଼ ଖାଇବାକୁ ପଡିବ। ଆଉ କହିବେ କାହିଁ ମୁଁ ଯାଉଛି ସାଧନା କରୁଛି ମାଡ଼ ଖାଇବା ପାଇଁ, ହବ ନାହିଁ। ଚାଲିବ ଯିଏ ଲୋକ ସେଇ ତ ପଡିବ ନା।
ଆପଣ ସିଏ ତ ଲୋକ ମୂଳରୁ ଚାଲୁନି, ତାର ଶୋଇଛି, ତ ତୋର ସିଏ ପଡିଲା ନା ତୋର କଣ ଅଛି? ଆବେ ତୁ ଆସିଛୁ ପଡିକିରି, ମାନେ ଚାଲିବୁ, ପଡିବୁ, ଉଠିବୁ, ଗୋଡ ଭାଙ୍ଗିବୁ, ଶିଖିବୁ। ସିଏ ତାର ପଡିଲା ନ ଉଠିଲା, ତୋର କଣ ହେଲା? ଏଇ ଜିନିଷ ହଉଛି ସେଇଆ। କିନ୍ତୁ ଆମେ କଣ କରୁ? ଆମର କିଛି କାମ ଧନ୍ଦା ନାହିଁ ତ ଆମେ ବସିଛୁ, ସିଏ କାହିଁକି ସେଠି ଶୋଇଛି, ମୁଁ କାହିଁକି ଏଠି କରିବି? ଆରେ ତତେ ସୁପରମ୍ୟାନ ହବାର ଅଛି, ତାକୁ ସିଏ ତାର ଖାଇ ପିଇକିରି ମାଛ ମାଂସ ଖାଇକିରି ଆରାମରେ ତାର ମାନେ ଚାଲିଯିବ। ତାର ଅଛି ଭାଇଟାଲ ଲୋକ, ତାର ଏଇ ବସିବ, ଇଆଡୁ ସିଆଡୁ କରି ପୁଳାଏ ଖାଇବ, ପୁଳାଏ ଚୋରି କରିବ, ସ୍ୱାମୀ ସ୍ତ୍ରୀ ବାଡିଆ ପିଟା ହେବେ, ମଲା ପର୍ଯ୍ୟନ୍ତ ସେକ୍ସୁଆଲ ଇନଷ୍ଟିଙ୍କ୍ଟରେ ପୁରୀ ରହିବେ, ଲୋଭ ରହିବ, ପୁଅ ଝିଅ ପାଇଁ ଚୋରି କରିବି, ଏ ତାଙ୍କର ତ ଏଇଆ ଧନ୍ଦା। କିନ୍ତୁ ତୁ କଣ ସେଇଥିପାଇଁ ଆସିଥିଲୁ? ତୁ ପା ଆସିଛୁ ଗୋଟେ ମିଶନ ଭିଜନରେ, ଗୋଟେ ତୁ ଆକ୍ଟିଭ ଆର ଜନ୍ମରେ ଏତେ ଜନ୍ମ କେତେ ଜନ୍ମ ଧରିକି ତୁ ଆକ୍ଟିଭ ହେଇକିରି ପୁରା ଓଭର ଆକ୍ଟିଭ ହେଇକିରି ଆସିକିରି ପହଞ୍ଚିଛୁ। ତୋ କର୍ମ ତୁ କରିବୁ, ସିଆ କର୍ମ ସିଏ କରିବ। ସିଏ ତାର କଲା ନାହିଁ, ମୁଁ କରିବିନି। ସିଏ ଆଗକୁ ଚାଲିଗଲା କାହିଁକି ମୁଁ ଜାଣିନି। ମୁଁ ତପସ୍ୟା କଲି କାହିଁକି ମତେ କମ ଫଳିଲା, ତାକୁ ଫଳ ମିଳିଲା, ଏଗୁଡାକୁ ଜମା ଭାବିବେନି। ଭଗବାନ ଠିକ ସମସ୍ତଙ୍କୁ ଆଗକୁ ଦଉଛନ୍ତି। ମୋ ନିଡ୍ସ ଅନୁସାରେ ଭଗବାନ ମତେ ତିଆରି କରିଛନ୍ତି, ମତେ ଦଉଛନ୍ତି, ତାର ନିଡ୍ସ ଅନୁସାରେ ତାକୁ ଦଉଛନ୍ତି। ତୁ କଣ କରିବା ପାଇଁ ଆସିଛୁ? ସିଏ ତାର ଦୋକାନ କରିଛି, ଦିନକୁ 2000 ରୋଜଗାର କରୁଛି, ମାସରେ 60,000 ଟଙ୍କା ରୋଜଗାର କରୁଛି। କାହିଁକି ରୋଜଗାର କରୁଛି? ତା ଜୀବନରେ କେବଳ ପଇସା ହିଁ ଦରକାର, ଆଉ କିଛି ନାହିଁ। 60,000 ଟଙ୍କା ଦେଇକିରି କିଏ ମାନେ ମାସରେ 60,000 ଟଙ୍କା ଦେଇକିରି କେବଳ ଲୋକ କୋଉ ଲୋକଟା ସୁପରମ୍ୟାନ ହବ ଭାବୁନାହାନ୍ତି? କେତେ ବିଲିୟନ କେତେ ଟ୍ରିଲିୟନ ଦେଇକି ଯଦି ଲୋକ ଯଦି ସୁପରମ୍ୟାନ ହେଇଯାଆନ୍ତେ, ତାହେଲେ ତ ଆଗେ ଆପଣଙ୍କର ମୁକେଶ ଅମ୍ବାନୀ, ବିଲ୍ ଗେଟ୍ସ, ଆଦାନୀ ଏସବୁ ତ ହେଇଯାଆନ୍ତେ ଆପଣଙ୍କର ଆଗେ ସୁପରମ୍ୟାନ ହେଇଯାଆନ୍ତେ, ଆପଣଙ୍କ ପାଇଁ ସିଟ୍ ନଥାନ୍ତା। ସେମାନେ ଯିବେନି, ସେମାନଙ୍କର କିଛି ହବାରେ ନାହିଁ। ସେମାନେ ଏଇ ପଇସା କଥା ମିଛ ଇଆଡୁ ସିଆଡୁ କହିକି ସେ ତ ରହିଲେ। ଯୋଉମାନେ ଯିବେ ଆପଣଙ୍କୁ ସେଇ କଥା ପ୍ରସ୍ତୁତ କରାଯାଉଛି। ତେଣୁ କଣ କହୁଛନ୍ତି? Divine spirit chosen by the divine spirit at work in the universe for the high purpose of embodying the aspiration of earth nature. ପୃଥିବୀର ବିଶ୍ୱ ପ୍ରକୃତିର ଆସ୍ପିରେସନକୁ ଫୁଲଫିଲ କରିବା ଲକ୍ଷ୍ୟ ନେଇକରି ତାଙ୍କୁ ତିଆରି କରାଯାଇଛି, ମିଶନରେ ପଠାଯାଇଛି, ଭିଜନରେ ପଠାଯାଇଛି। ଗୋଟେ ଲୋକ କହିବ କଣ କହିଲେ, ମୁଁ ଆଇଏଏସ୍ ହେଇଛି, ମୋର ହଉଛି ମାସରେ ହଉଛି 2 ଲକ୍ଷ ଟଙ୍କା ଦରମା। ଏଇଠି ଗୋଟେ ଲୋକ ଔଷଧ ଦୋକାନ କରିଛି, ସିଏ ଦଉଛି ତାର ଦରମା ଏତେ, ତାର ରୋଜଗାର ଏତେ, ତାହେଲେ ମୁଁ କାହିଁକି ଆଇଏଏସ୍ ଚାକିରି କରିବି, ମୁଁ ଯାଇକି ଅଛି। ଆରେ ତୋ ପଛରେ ଆଇଏଏସ୍ ଟା ଲାଗୁଛି। ତୋ ଜୀବନରେ ତୁ ବହୁତ ଚେଷ୍ଟା କରିକି ଏକାଥରେ ତୁ ପାଠ ପଢିକି ଆଇଏଏସ୍ ହେଇନୁ, ଅନେକ ଜନ୍ମ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଆସିକିରି ତତେ ଗୋଟେ ଆଇଏଏସ୍ ଦିଆହେଲା, ଯୋଗ୍ୟ ହେଇକି ତୁ ଆତ୍ମାଟା ତିଆରି କରିଛୁ, ତୁ ଆତ୍ମାରେ ରହିବୁ, ଲୋକଙ୍କର କାମ କରିବୁ। ତୁ ତାକୁ ଛାଡିକିରି କଣ କହୁଛୁ ନା ସିଏ କାହିଁକି ଗୋଟେ ଇଏ ହୋଟେଲ କରିକିରି ଏ ଯୋଉ ଚିକେନ ବିରିୟାନୀ ବିକିକିରି ଦିନକୁ ଲକ୍ଷେ ଟଙ୍କା ପାଉଛି, ମୁଁ ମାସ ସାରା ଆଇଏଏସ୍ ହେଇକିରି 2 ଲକ୍ଷ କାହିଁକି ପାଉଛି? ତୋ ପର୍ପସ ଅଲଗା, ତା ପର୍ପସ ଅଲଗା। ତୁ ମରିଗଲା ପର୍ଯ୍ୟନ୍ତ ତୋ କାବଟ ଇଏରେ ଲେଖା ହେଇଥିବ, ତୋ ନାଁ ନେମ୍ ପ୍ଲେଟ୍ ପଛରେ ଲେଖା ହେଇଥିବ ଆଇଏଏସ୍ ବୋଲିକିରି। ତେଣୁ ଚିନ୍ତା କରିବା ଦରକାର। ତୁ କାହିଁ ଉପରକୁ ଯିବା କଥା, ଉପରକୁ ଚିନ୍ତା ନ କରିକି ତଳକୁ ଯିବାକୁ କାହିଁ ଚିନ୍ତା କରୁଛୁ? ଗଢିବା ହଉଛି ତୋ ଧର୍ମ, ତାକୁ ଛାଡିକି ତୁ ଭାଙ୍ଗିବା ପାଇଁ କାହିଁ ଚିନ୍ତା କରୁଛୁ? ଏଇ ହଉଛି ଜିନିଷ। ମଣିଷ ତ ଡାକ୍ତରଟା ତତେ କାହିଁ କରାଯାଇଛି? ଭଗବାନ ଡାକ୍ତରଙ୍କୁ କୁହନ୍ତି ଦ୍ୱିତୀୟ ଭଗବାନ। ତାକୁ କୁହାଯାଇଛି କଣ ନା ତୋର କାହାର କିଡନୀ ଲଙ୍ଗସ ଖରାପ ହେଇଛି, ତାକୁ କଣ କରିବୁ, ସଜାଡ଼ିବୁ, ତାକୁ ଜୀବନ ଦବୁ। ତୁ ତାକୁ କାଟିକିରି ନେଇକି ବିକ୍ରି କରୁଛୁ। କେତେ ଜନ୍ମର ତପସ୍ୟା କରିଛୁ ବୋଲିକିରି ଆଜି ଡାକ୍ତର ହେଇଛୁ, ତାକୁ କାଟିକିରି ବର୍ତ୍ତମାନ ଯାଉଛୁ ନର୍କକୁ ଯାଉଛୁ। କିଏ ଯାଉଛି? ଆଉ ଜନ୍ମ ପାଇବୁ? ଜନ୍ମ ବି ଆଉ ପାଇବାରେ ନାହିଁ। କେତେ ଜନ୍ମ ତତେ ତପସ୍ୟା କରିକିରି ଭଗବାନ ତତେ କଣ କରିଥିଲେ ନା ଭଗବାନ ତାଙ୍କର ପ୍ରସାଦ ଦେଇକିରି ତତେ କଣ କରୁଛନ୍ତି, ଅମୃତ ଖୁଆଇକିରି ତତେ ପଠେଇଦେଲେ। ତୁ ଆସିକିରି କଣ କରୁଛୁ ଏଠି? ବିଷ ପିଉଛୁ, ଅମୃତ ମାନେ ଯାଇକି ସୋମରସ ପିଉଛୁ, ମାନେ ରମ୍ ପିଉଛୁ, ବିୟର ପିଉଛୁ, ହ୍ୱିସ୍କି ପିଉଛୁ, ଏଇଥିରେ ସବୁ ବ୍ୟସ୍ତ ରହୁଛୁ। କଣ କରିବୁ ଜୀବନ? ଆଉ ଆଗକୁ ଯିବୁ ନା ପଛକୁ ଯିବୁ? ଆଉ କଣ କରିବୁ? ଧ୍ୱଂସ ହବା କଥା। ତେଣୁ his material frame energized, ଏ ଯୋଉ ଶରୀର ଆପଣ କାୟାକଳ୍ପ ଧରିକି ଆସନ୍ତି, energized by a limited half force was indeed fragile in the manner of all mortal bodies. ସବୁ ଯାକ ମରଣଶୀଳ ମଣିଷ, ମ୍ୟାନ୍ is mortal. ଏ ଯୋଉ ଶରୀରଟାକୁ କାୟାକଳ୍ପ ଯୋଉ କଳେବରଟାକୁ ତିଆରି କରିଛି, ସିଏ ହଉଛି ସମସ୍ତଙ୍କ ପାଇଁ ସମାନ, କିନ୍ତୁ it is getting energized, ତାକୁ ଶକ୍ତି ସମ୍ପନ୍ନ କରାଯାଉଛି। ଏଇ ଯୋଉ ଏଟା ହଉଛି ଫ୍ରାଜାଇଲ। ମୋ ଦେହ ଯୋଉ ଭଳିଆ ଫ୍ରାଜାଇଲ, ଆପଣଙ୍କ ଦେହ ସେଇଭଳିଆ ଫ୍ରାଜାଇଲ, ସେଥିରେ କିଛି ସନ୍ଦେହ କରିବାର ନାହିଁ। ଶ୍ରୀ ଅରବିନ୍ଦ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ଶରୀର ମଧ୍ୟ ଆମରି ଭଳିଆ 206 ଖଣ୍ଡ ହାଡ଼ ଏମିତି ଦେଖାଯାଉଛି, କିନ୍ତୁ ତାଙ୍କ ଶରୀରଟାକୁ ପ୍ରସ୍ତୁତ କରାଯାଇଛି କଣ କରିବା ପାଇଁ ନା ସିଏ ହଉଛନ୍ତି ଭଗବାନ, ସେ ନିଜେ ହଉଛନ୍ତି supreme, emanation of the supreme. କିନ୍ତୁ ମୁଁ ହଉଛି କଣ, ତାଙ୍କର ସ୍ପାର୍କଟା ମୋ ପାଖରେ ଅଛି, ମତେ ସଜଡ଼ା ଯାଉଛି ଆଉ ଟିକେ ଯିବା ପାଇଁ। ପ୍ରଭୁ ନିଜେ ଆସିକିରି ପହଞ୍ଚିଲେ ସେ ସ୍ତରକୁ ମୁଁ କେମିତି ଯିବି ତାକୁ ଦେଖେଇ ଦେବା ପାଇଁ। ବଟ୍ the divine planner, ସିଏ ଆସିଛନ୍ତି, ସମସ୍ତଙ୍କର ଦେଖାଯାଉଛନ୍ତି। Divine planner set out to harness it to the purpose. କଣ ପାଇଁ? ଆରେ ଇଏ ତ ତିଆରି ହଉଛି କଣ କରିବା ପାଇଁ? କପଡ଼ାଟା ତ ସମସ୍ତଙ୍କର ସମାନ। ଦୋକାନ ଯାଇକିରି ପହଞ୍ଚିବ, ସେଇ କପଡ଼ା ଥୁଆ ହେଇଛି, ଆପଣ କପଡ଼ା ବାଛିକି ନେବେ, କପଡ଼ା କାଟିକିରି ନେଇ ଆସିବେ, 2 ମିଟର ଦରକାର, 3 ମିଟର ଦରକାର, ଆପଣ କାଟିକିରି ନେଇ ଆସିଲେ।
ଜଣେ ତାକୁ ନେଇକରି ସାର୍ଟ କରିବ, ଜଣେ ତାକୁ ନେଇକରି ମାନେ କଣ ଅଛି, କାହାର ବ୍ଲାଉଜ ଦରକାର ସିଏ ବ୍ଲାଉଜ କରିବ, କାହାର ଚଡ଼ି ଦରକାର ତାକୁ ନେଇକରି ଚଡ଼ି କରିବ। କପଡ଼ା ଥୁଆ ହେଇଛି, ସେ କପଡ଼ା। ତେଣୁ ଆପଣ କହିବେ ନା ଯେ ମୁଁ ତାକୁ କାଟିକିରି କାହିଁକି ଫୋପାଡ଼ି ଦେଲା, ମୋର ଫୁଲ ପ୍ୟାଣ୍ଟ ପାଇଁ ଏତିକି ଦରକାର ଥିଲା, ଏତେ କଷ୍ଟଲି ଜିନିଷ ଅଛି, ତାକୁ କାହିଁକି କଟକଟ କରି ଛୋଟିଆ କରି 2 ଖଣ୍ଡ କାଟିକିରି ଫୋପାଡ଼ିଲା, କେତେ ପଇସା ତୋ କଟିଗଲା। ଆରେ ତାର ଯେତିକି ଦରକାର ତୁ କରିବ। ତୋର ଅଣ୍ଟା ସାଇଜ ହଉଛି 42, ସେ 42 କାଟିବ। ଆପଣ କହିବେ କାହିଁକି ଆଉ 4 ଆଙ୍ଗୁଳି ବଳି ପଡିଲା? ଆଉ କଣ ସେ 42 ଛାଡ଼ିକି 46 କରିବ ତୋ ଅଣ୍ଟାଟାକୁ କରିବା ପାଇଁ? ଦେଖିଲା ବେଳକୁ କଣ ଫୋପାଡ଼ିବୁ ତିଆରି କରି ତାକୁ କେମିତି? ତେଣୁ ତାଙ୍କ ପର୍ପସ୍ ପାଇଁ ସେ କରୁଛନ୍ତି, for his purpose, and proceeded to build the being of the king. ତେଣୁ ସେମାନେ କଣ କଲେ? ପ୍ରସ୍ତୁତ କଲେ। ଆଣ୍ଡ କଣ କଲେ? To build the being of the king. King Ashwapati ଏଠି କହୁଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କର ସତ୍ତାକୁ ତିଆରି କରିବା ପାଇଁ ଯେମିତି ଦରକାର, ଯାହା ଦରକାର, ସିଏ ତାକୁ କଣ କରୁଛନ୍ତି, ସେଇ ଫର୍ମାଟରେ ତିଆରି କଲେ। From within into a growing shape of the perfection indispensable for the task. ସିଏ ଯୋଉଥିପାଇଁ ଆସିଛନ୍ତି, ଯୋଉ କାମ କରିବାକୁ ଆସିଛନ୍ତି, ଯୋଉ ଉଦ୍ଦେଶ୍ୟ ନେଇକି, ମିଶନ ଭିଜନ ନେଇକି ଆସିଛନ୍ତି, ତାଙ୍କୁ ଯୋଉ ଟାଇପର ଶରୀର, ଯୋଉ ସତ୍ତା ଯେମିତିକା ପ୍ରସ୍ତୁତ ହବ, ତାକୁ ସେଇଭଳିଆ ତିଆରି କରିକି ସେ ଦେଇଛନ୍ତି। ଆପଣ କହିବେ କାହିଁକି ମୁଁ କାହିଁକି ହେଲିନି, କାହିଁକି ହେଲାନି? ଆପଣ କହିବେ ମୋ ଘରେ ଏସି ଅଛି, କିନ୍ତୁ ମୋର କାହିଁକି ମୁଁ ଏସିରେ ଶୋଉନି? ନା ତୋତେ ଦରକାର ଥିଲା, ତୋତେ ଏସିରୁ ବାହାର କରିଦିଆଗଲା। କାହିଁକି ନା ତୋର ପର୍ପସ୍ ହଉଛି ତୁ ବାହାରେ ବୁଲିବୁ, ଭଗବାନଙ୍କ କାମ କରିବୁ। ଏସିରେ ଶୋଇଲୁ ଥରେ, ତା ପରଦିନ ଆଉ ନନ୍ ଏସିରେ ଶୋଇପାରିବୁନି। କୋଉ ଗାଁରେ ତୋତେ କିଏ ଏସି ଦବ ବାବା? କାହାର ଦରକାର ଅଛି? ହଁ, ତୁ ଗୋଟେ ଥର କିନ୍ତୁ ତୋତେ ଦବ ନାହିଁ। ତେଣୁ ତୋତେ କଣ କରୁଛି, ଏସି ନନ୍ ଏସିରେ ତୋତେ ପରୀକ୍ଷା କରାଯାଉଛି। କହିବୁ ସମସ୍ତେ କାହିଁକି ଇଏ କରୁଛନ୍ତି, ମୁଁ କାହିଁକି ଏମିତି ଖାଉଛି? ନା କାହିଁକି ଖାଇବାକୁ କହୁଛୁ ନା କଣ? ନା ତୁ ଯିବୁ ଯୋଉଠିକି, ସେଠି ହୁଏତ ଦିନେ ଦି ଦିନ ଖାଇବାକୁ ବି ମିଳିବନି, ତାହା ମଧ୍ୟ ପ୍ରାକ୍ଟିସ କରିବୁ। କାହିଁକି ମତେ ମାନେ ଆକ୍ୱାଗାର୍ଡର ପାଣି ଦିଆଯାଉନି, ଟ୍ୟୁବୱେଲର ପାଣି ଦିଆଯାଉଛି? ନା ତାର ମଧ୍ୟ ଆବଶ୍ୟକତା ଅଛି। ନା କଣ? ଆକ୍ୱାଗାର୍ଡ ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ମୁଁ ବାସ କରିଛି, କେତେବେଳେ ମତେ କଣ କରୁଛି ନା ଫଳ ମିଳୁଛି ତ କେତେବେଳେ କଣ କରୁଛି ନା ମତେ ମାଂସ ମିଳୁଛି। ତେଣୁ ସେଇ ଅନୁପାତରେ ତତେ ତିଆରି କରାଯାଉଛି। ଏମାନେ ଯାହାକୁ ତିଆରି କରାଯାଉଛି, ସେମାନେ କଣ ନା ସବୁବେଳେ ସେମାନେ ଘରେ ରହିବେ, ଏସିରେ ଶୋଇବେ, ଆକ୍ୱାଗାର୍ଡର ପାଣି ପିଇବେ, କାରରୁ ଏସି ଚଢିବେ। ତୋର କଣ ହଉଛି ନା ଟ୍ରକରେ ଯିବୁ, ବସରେ ଯିବୁ, ଗାଁରେ ରହିବୁ, ସହରରେ ରହିବୁ, ଏସିରେ ରହିବୁ, ନନ୍ ଏସିରେ ରହିବୁ। ସେଇଥିପାଇଁ ତୋ ଶରୀରଟା ଏମିତି ତିଆରି କରାଯାଇଛି to fit to the purpose. ଯୋଉଥିପାଇଁ ଆପଣ ଆସୁଛନ୍ତି ତାକୁ ଫିଟ୍ କରିବା ପାଇଁ ଯୋଉ ଯାହା ଆବଶ୍ୟକ ସେଇ ଅନୁପାତରେ ତିଆରି କରାଯାଇଛି। ଆପଣ କହିବେ ନା କାହିଁକି ସମସ୍ତେ ଘରେ ଏସିରେ ଶୋଇଲେ, ମୁଁ କାହିଁକି ଏଠି ବସିକି ତଳେ ଗଡୁଛି? କାହିଁକି ହବ? ତେଣୁ ପ୍ରସ୍ତୁତ କରାଯାଇଛି ସେଇଥିପାଇଁ। ନହେଲେ ସିଏ IAS ICS ହେଇଥାନ୍ତେ। କାହିଁକି ତାଙ୍କୁ ଖାଇବ? ତାଙ୍କ ବାପା ତ ଡାକ୍ତର ଥିଲେ, ସେ ତ କାହିଁକି ପଇସା ବନ୍ଦ ହେଲା? କାରଣ ସେ ଜିନିଷଟା ସେ କଣ କରୁଛି ନା ତାଙ୍କୁ ଦିଆହେଇଛି ରସାତଳଗାମୀ ପୃଥିବୀକୁ ଉଦ୍ଧାର କରିବା ପାଇଁ। ସେଥିରେ ହେଲେ କଣ ICS ହେଇକିରି କଣ ଉଦ୍ଧାର କରିବେ? ତେଣୁ ଦେଖିଲେ ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ, ଷ୍ଟ୍ରଗଲ କଲେ, ଜିନିଷ ଦେଖିଲେ, ଦୁନିଆଟାକୁ ଦେଖିଲେ, କାରଣ ସେ ଆସିଛନ୍ତି ସେଇ ପର୍ପସରେ। ରାମଚନ୍ଦ୍ର କାହିଁକି 14 ବର୍ଷ ଯାଇକରି ମାନେ ବୁଲୁଥିଲେ, ଖାଲି ଗୋଡ଼ରେ ଜଙ୍ଗଲରେ ବୁଲୁଥିଲେ କାହିଁକି? ଉଦ୍ଦେଶ୍ୟ କଣ ବୁଝିପାରୁନାହାନ୍ତି? ସେ ତ ଚକ୍ରବର୍ତ୍ତୀ ରାଜା, ସେ ତ ଉପରେ ଥିଲା, ଚକ୍ରବର୍ତ୍ତୀ ଥିଲେ। ଆଉ ଏଠି ଆସିକି ଚକ୍ରବର୍ତ୍ତୀ କଣ ନୂଆ ଜିନିଷ? ସ୍ୱର୍ଗରେ ନ ରହିକି ଏଠି ଏଇ ଯନ୍ତ୍ରଣା କାତର ତାଙ୍କୁ ଦିଆଯାଇଛି। ତୋର ଉଦ୍ଦେଶ୍ୟ ହଉଛି ଏଇଆ, ଜନ୍ମ କରାଯାଇଛି, ସୃଷ୍ଟି କରାଯାଇଛି, that you have to fulfil, that is your mission. And ସେଇ ମିଶନ ଭିଜନ ନେଇକିରି ଆପଣ ଆସିଛନ୍ତି। ତେଣୁ ସେଥିପାଇଁ କିଛି କମ୍ପ୍ଲେନ କରିବେ ନାହିଁ। ଆପଣ କହିବେ ସିଏ ରାମଚନ୍ଦ୍ର, ମୁଁ ହଉଛି ଏଇଆ, ସିଏ ଶ୍ରୀ ଅରବିନ୍ଦ, ମୁଁ ହଉଛି ଗାଁରେ ବୁଲୁଥିବା ଲୋକ। ନାଇଁ, ସତ୍ତା ହଉଛି ଏକ, ଆପଣଙ୍କ ଭିତରେ ଅଛନ୍ତି। ସିଏ ହଉଛନ୍ତି ପରମ ସତ୍ତା, ତାଙ୍କ ସତ୍ତାର ଏକ ଅଂଶ ଆପଣଙ୍କ ଭିତରେ ଅଛନ୍ତି। You have to build yourself right now. ସମୟର ଇସାରା, ଆଲୋଚନାକୁ ଏଇଠି ରଖିବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।